ଆମର ଏହି ବିଶାଳ ପୃଥିବୀରେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କଲା ଭଳି ଜୀବଜନ୍ତୁ ରହିଛନ୍ତି। ତା ପାଣି ଭିତରେ ରହୁଥିବା ଛୋଟ ମାଛଟିଏ ହେଉ କିମ୍ବା ଆକାଶରେ ଉଡ଼ୁଥିବା ବିଶାଳକାୟ ପକ୍ଷୀ ହେଉ, ସବୁବେଳେ ପ୍ରକୃତି ତା ନିଜର ଏଇଭଳି କିଛି ଅଜବ ଜୀବଜନ୍ତୁକୁ ଦେଖେଇ ମଣିଷକୁ ଆଶ୍ଚର୍ଯ୍ୟ କରିଆସୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଦୁନିଆର ଏମିତି କିଛି ଅଜବ ପକ୍ଷୀମାନଙ୍କୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଏବଂ ମଜାଦାର ଭିଡ଼ିଓକୁ। ନମ୍ବର 1ରେ ଆସେ କାକାପୋ ପ୍ୟାରୋଟ। ବର୍ତ୍ତମାନ ଆପଣ ଦେଖୁଥିବା ଏହି ଜୀବଟି ଶୁଆମାନଙ୍କର ଏକ ପ୍ରଜାତି ଅଟେ ଏବଂ ଏହି ଜୀବଟି ଦେଖିବା ପାଇଁ ଶୁଆ କମ୍ ଏବଂ ପେଚା ଭଳି ଅଧିକ ଦେଖାଯାଏ। ସାଧାରଣତଃ ଲୋକମାନେ ଏହାକୁ ଗୋଟିଏ ନଜରରେ ଦେଖିଲେ ପେଚା ବୋଲି ଭାବି ନିଅନ୍ତି, କିନ୍ତୁ ଏହା ପ୍ରକୃତରେ ଶୁଆର ଏକ ପ୍ରଜାତି ଅଟେ ଏବଂ ଏହି ପ୍ରଜାତିର ଶୁଆକୁ ସେଠାକାର ଲୋକମାନେ ଆଉଲ ପ୍ୟାରଟ ଭାବେ ମଧ୍ୟ ଜାଣନ୍ତି। ଏବଂ ବର୍ତ୍ତମାନ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ପ୍ରଜାତିର ଶୁଆମାନେ ଉଡ଼ି ପାରନ୍ତି ନାହିଁ। ଏହି ପ୍ରଜାତିର ଶୁଆମାନେ ନିଜ ଜୀବନ ମାଟିରେ ଚାଲି ଚାଲି ବିତେଇଥାନ୍ତି ଏବଂ ଏହି ପ୍ରଜାତିର ଶୁଆ ଦୁନିଆର ସବୁଠାରୁ ଅଧିକ ଦିନ ବଞ୍ଚୁଥିବା ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ପ୍ରଜାତିର ଶୁଆମାନେ ପାଖାପାଖି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି ଏବଂ ଏହି ପ୍ରଜାତିର ଶୁଆମାନେ କେବଳ ନ୍ୟୁଜିଲ୍ୟାଣ୍ଡର ଜଙ୍ଗଲରେ ହିଁ ଦେଖିବାକୁ ମିଳିଥାନ୍ତି। ଫ୍ରେଣ୍ଡସ୍, କ'ଣ ଆପଣ କେବେ ଏହି ଭିଡ଼ିଓ ପୂର୍ବରୁ ଏଇଭଳି ଶୁଆକୁ ଦେଖିଥିଲେ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 2, ବୋକିକୋ ବାର୍ଡ। ବର୍ତ୍ତମାନ ଆପଣ ଦେଖୁଥିବା ପକ୍ଷୀକୁ ଲୋକମାନେ ସାଧାରଣତଃ ସ୍ୱର୍ଗରୁ ଆସିଥିବା ପକ୍ଷୀ ବୋଲି ମଧ୍ୟ କହିଥାନ୍ତି ଏବଂ ଏହି ପକ୍ଷୀ ସାଧାରଣତଃ ୱେଷ୍ଟ ଆଫ୍ରିକାର ଜଙ୍ଗଲରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି ପକ୍ଷୀ ନିଜର ଏଇଭଳି ନୃତ୍ୟ ପାଇଁ ବହୁତ ଫେମସ୍ ଅଟେ। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ ଏହି ଚଢ଼େଇଟି କିଭଳି ଭାବେ ନୃତ୍ୟ କରିଥାଏ। ଏହି ଚଢ଼େଇଟି ଛୋଟ ହେଲେ ମଧ୍ୟ ଏହି ଚଢ଼େଇର ନୃତ୍ୟ ବହୁତ ଫେମସ୍ ଅଟେ, ଯେଉଁଥିପାଇଁ ଲୋକମାନେ ସାଧାରଣତଃ ଏହି ଚଢ଼େଇକୁ ଦେଖିବା ପାଇଁ ପସନ୍ଦ କରନ୍ତି। ଯଦି ଆପଣ ଏହି ଚଢ଼େଇ ଦେଖିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ୱେଷ୍ଟ ଆଫ୍ରିକାର ଜଙ୍ଗଲକୁ ଯିବା ପାଇଁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ଏହି ଚଢ଼େଇ ଏବଂ ତାର ନୃତ୍ୟ ଦେଖିବା ପାଇଁ ମିଳିବ। ନମ୍ବର 3, ଦ ଗ୍ରେଚର୍ସ ଗ୍ରାଉଣ୍ଡ। ବର୍ତ୍ତମାନ ଏହି ପକ୍ଷୀଟିକୁ ଦେଖନ୍ତୁ। ସାଧାରଣତଃ ଏହି ପକ୍ଷୀ ନର୍ଥ ଆମେରିକାରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି ପକ୍ଷୀ ନିଜର ଏଇଭଳି ଲୁକ୍ ଏବଂ ବେକ ପାଖରେ ଥିବା ଏହି ଥଳି ଏବଂ ନିଜର ଏଇଭଳି ସୁନ୍ଦର ପୁଚ୍ଛ ପାଇଁ ଫେମସ୍ ଅଟନ୍ତି। ଏହି ପକ୍ଷୀମାନେ ଦେଖିବା ପାଇଁ ତ ଏତେ ସୁନ୍ଦର ଦେଖାଯାଆନ୍ତି ନାହିଁ, କିନ୍ତୁ ଏହି ପକ୍ଷୀମାନେ ନିଜ ବେକରେ ଥିବା ଏଇଭଳି ଥଳି ଏବଂ ନିଜର ଏଇଭଳି ପୁଚ୍ଛ ପାଇଁ ଫେମସ୍ ଅଟନ୍ତି। ଏବଂ ଏହି ପକ୍ଷୀମାନେ ଛୋଟବେଳେ ସାଧାରଣ ପକ୍ଷୀମାନଙ୍କ ଭଳି ହୋଇଥାନ୍ତି, କିନ୍ତୁ ଧୀରେ ଧୀରେ ଏହି ପକ୍ଷୀମାନଙ୍କର ଯେତେ ବୟସ ବଢ଼ିଥାଏ, ସେତେ ସୁନ୍ଦର ଦେଖାଯାଆନ୍ତି। ଏହି ପକ୍ଷୀମାନଙ୍କର ବୟସ ବଢ଼ିବା ସହିତ ନିଜ ବେକ ପାଖରେ ଥିବା ଏହି ଥଳି ମଧ୍ୟ ବୃଦ୍ଧି ପାଇଥାଏ ଏବଂ ନିଜର ପୁଚ୍ଛ ମଧ୍ୟ ଧୀରେ ଧୀରେ ବଢ଼ିଥାଏ, ଯେଉଁଥିପାଇଁ ଏହି ପକ୍ଷୀମାନେ ଦେଖିବା ପାଇଁ ଆହୁରି ଆଟ୍ରାକ୍ଟିଭ ଏବଂ ସୁନ୍ଦର ଦେଖାଯାଇଥାନ୍ତି। Number 4, king bird of paradise. ଏହି ପକ୍ଷୀଟି ଛୋଟ ପକ୍ଷୀମାନଙ୍କର ଦୁନିଆରେ ସବୁଠାରୁ ଫେମସ୍ ଆଉ ସୁନ୍ଦର ଅଟେ। ଏହି ପକ୍ଷୀଟି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ ଏବଂ ସବୁଠାରୁ ଆଟ୍ରାକ୍ଟିଭ କଥା ହେଉଛି ଏହି ପକ୍ଷୀଟିର ଲାଞ୍ଜ। ଏହି ପକ୍ଷୀଟିର ଲାଞ୍ଜ ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ ଏବଂ ଏହି ପକ୍ଷୀର ଲାଞ୍ଜକୁ ଦେଖିଲେ ଏମିତି ଲାଗେ ଯେମିତିକି ଏହି ପକ୍ଷୀର ଲାଞ୍ଜକୁ ତିଆରି କରିବା ପାଇଁ କୌଣସି ସରୁ ପତଳା ତାରର ବ୍ୟବହାର କରାଯାଇଛି ଏବଂ ଏହି ପକ୍ଷୀର ଲାଞ୍ଜଟି ସେ ସରୁ ପତଳା ତାରରେ ଲାଖି ରହିଛି, କିନ୍ତୁ ପ୍ରକୃତରେ ଏହା ପ୍ରକୃତିର କାରୁକାର୍ଯ୍ୟ ଅଟେ, ଯେଉଁଥିପାଇଁ ଏହି ପକ୍ଷୀଟି ଦେଖିବା ପାଇଁ ଖୁବ୍ ସୁନ୍ଦର ଦେଖାଯାଏ। ତା ସହିତ ଏହି ପକ୍ଷୀର ନାଲି ରଙ୍ଗର ଶରୀର ସହିତ ଧଳା ରଙ୍ଗର ପେଟ ଏବଂ ନୀଳ ରଙ୍ଗର ଗୋଡ଼ ଏହି ପକ୍ଷୀଟି ଦେଖିବା ପାଇଁ ଆହୁରି ସୁନ୍ଦର ଦେଖାଯାଇଥାଏ। ନମ୍ବର 5, ଫ୍ରାଇକେସ୍ ବ୍ୟାଟ୍। ଭଲ ଭାବେ ଦେଖନ୍ତୁ ଏହି ପକ୍ଷୀକୁ। ଏହି ପକ୍ଷୀକୁ ଯିଏ ବି ଥରେ ଦେଖିଛି, ସେ କେବେ ବି ଭୁଲି ନାହିଁ, କାରଣ ଏହି ପକ୍ଷୀଟି ଦେଖିବା ପାଇଁ ସବୁ ପକ୍ଷୀମାନଙ୍କ ଠାରୁ ନିଆରା ଦେଖାଯାଏ ଏବଂ ସବୁଠାରୁ ଆଟ୍ରାକ୍ଟିଭ ହେଉଛି ଏହି ପକ୍ଷୀର ବେକ ତଳେ ଥିବା ଏଇଭଳି ବେଲୁନ ଆକାରର ଥଳି, ଯାହା ଦେଖିବା ପାଇଁ ସବୁ ପକ୍ଷୀମାନଙ୍କ ଠାରୁ ଅଲଗା ଦେଖାଯାଏ ଏବଂ ଦେଖିବା ପାଇଁ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଏ। ଏହି ପକ୍ଷୀଟି ଦେଖିବା ପାଇଁ ତ ଏତେ ସୁନ୍ଦର ଦେଖାଯାଏ ନାହିଁ, କିନ୍ତୁ ତା ବେକରେ ଥିବା ଏହି ଥଳିଟି ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ଦେଖାଯାଏ, ଯେଉଁଥିପାଇଁ ଏହି ପକ୍ଷୀଟି ବହୁତ ଫେମସ୍ ଅଟେ। ଏଇଭଳି ନାଲି ଥଳି କେବଳ ଏହି ପ୍ରଜାତିର ମେଲ୍ ପକ୍ଷୀମାନଙ୍କ ଠାରେ ଦେଖିବାକୁ ମିଳିଥାଏ ଏବଂ ମେଲ୍ ପକ୍ଷୀମାନେ ଏହି ଥଳିର ବ୍ୟବହାର ଫିମେଲ ପକ୍ଷୀମାନଙ୍କୁ ନିଜ ପାଖକୁ ଆକୃଷ୍ଟ କରିବା ପାଇଁ ବ୍ୟବହାର କରିଥାନ୍ତି। ଏହି ପକ୍ଷୀମାନେ ସାଧାରଣତଃ ନିଜର ଏହି ନାଲି ଥଳି ପାଇଁ ବହୁତ ଫେମସ୍ ଅଟନ୍ତି ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ପକ୍ଷୀମାନଙ୍କର ଏହି ନାଲି ଥଳିର ଲମ୍ବେଇ ପ୍ରାୟ 25 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ପକ୍ଷୀମାନଙ୍କର ଥଳି କେତେ ଲମ୍ବା ଏବଂ ସୁନ୍ଦର ହେଇଥିବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ଦେଖିଲେ ଦୁନିଆର ଏମିତି କିଛି ଅଜବ ପକ୍ଷୀ ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଆପଣଙ୍କୁ ଦୁନିଆର କେଉଁ ପକ୍ଷୀଟି ସବୁଠାରୁ ଅଧିକ ପସନ୍ଦ ଆସିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତା ମଧ୍ୟ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।